ଓମ୍ ଶାନ୍ତି। 19/5/19। ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 28/11/84। ମୁରଲୀର ସାରାଂଶ: ସଂକଳ୍ପକୁ ସାକାର କରିବାର ସହଜ ଉପାୟ। ଆଜି ବିଶ୍ୱ ରଚୟିତା, ବିଶ୍ୱ କଲ୍ୟାଣକାରୀ ବାବା ବିଶ୍ୱର ପରିକ୍ରମା କରିବା ପାଇଁ, ବିଶେଷ କରି ସମସ୍ତ ପିଲାମାନଙ୍କର ଦେଖାଶୁଣା କରିବା ପାଇଁ ଚାରିଆଡ଼କୁ ଯାଇଥିଲେ। ଜ୍ଞାନୀ ତ ଆତ୍ମା ସନ୍ତାନମାନଙ୍କୁ ମଧ୍ୟ ଦେଖିଲେ ଏବଂ ସ୍ନେହୀ ସହଯୋଗୀ ସନ୍ତାନମାନଙ୍କୁ ମଧ୍ୟ ଦେଖିଲେ, ଭକ୍ତ ସନ୍ତାନମାନଙ୍କୁ ମଧ୍ୟ ଦେଖିଲେ ଏବଂ ଅଜ୍ଞାନୀ ସନ୍ତାନମାନଙ୍କୁ ମଧ୍ୟ ଦେଖିଲେ। ଭିନ୍ନ ଭିନ୍ନ ପ୍ରକାରର ଆତ୍ମାମାନେ ନିଜ ନିଜର ଲଗନରେ ମଗନ ଥିବାର ଦେଖିଲେ। କେହି କେହି କିଛି କାର୍ଯ୍ୟ କରିବାର ଲଗନରେ ମଗନ, ଆଉ କେହି ଭାଙ୍ଗିବାର କାର୍ଯ୍ୟରେ ମଗନ, ପୁଣି କେହି ଯୋଡ଼ିବାର କାର୍ଯ୍ୟରେ ମଗନ। କିନ୍ତୁ ସମସ୍ତେ ମଗନ ନିଶ୍ଚିନ୍ତ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଏହି ଗୋଟିଏ ସଂକଳ୍ପ ରହିଛି ଯେ ଯଦି କିଛି ମିଳିଯାଆନ୍ତା, କିଛି ନେଇଯାଆନ୍ତି, କିଛି ପାଇଯାଆନ୍ତି। ଏହି ଲକ୍ଷ୍ୟରେ ପ୍ରତ୍ୟେକ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପ୍ରାପ୍ତି ପଛକେ ଅଳ୍ପ ସମୟ ପାଇଁ ହୋଇଥାଉ, କିନ୍ତୁ କିଛି ମିଳିଯାଆନ୍ତା, କିଛି ହୋଇଯାଆନ୍ତା, ଏହି ଗୋଟିଏ ନିଶା ସବୁଆଡ଼େ ଦେଖିଲେ। ଏହି ସବୁ ଦୃଶ୍ୟ ଭିତରେ ବ୍ରାହ୍ମଣ ପିଲାମାନଙ୍କୁ ବିଶେଷ ଭାବରେ ଦେଖିଲେ। ଦେଶ ଭିତରେ ଥିବା ପିଲାମାନେ ହୁଅନ୍ତୁ ବା ବିଦେଶୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଏହି ଗୋଟିଏ ସଂକଳ୍ପ ଦେଖିଲେ ଯେ ଏବେ କିଛି ନା କିଛି କରିବାକୁ ହେବ, ବେହଦ କାର୍ଯ୍ୟରେ କିଛି ନା କିଛି ବିଶେଷତା କରି ଦେଖାଇବାକୁ ହେବ। ନିଜ ଭିତରେ କୌଣସି ବିଶେଷତାକୁ ଧାରଣ କରି ବିଶେଷ ଆତ୍ମା ହେବାକୁ ପଡ଼ିବ। ଏହିଭଳି ଉମଙ୍ଗ ଉତ୍ସାହ ଅଧିକାଂଶ ପିଲାମାନଙ୍କ ଭିତରେ ଦେଖିଲେ। ତେବେ ଏହି ଉମଙ୍ଗ ଉତ୍ସାହର ବୀଜ ନିଜକୁ ପୁରୁଷାର୍ଥ ଦ୍ୱାରା ଏବଂ ସମୟ ଅନୁସାରେ ବାତାବରଣ ଦ୍ୱାରା ସମସ୍ତଙ୍କ ଭିତରେ ପ୍ରତ୍ୟକ୍ଷ ରୂପରେ ଦେଖିଲେ। କିନ୍ତୁ ଏହି ଉମଙ୍ଗ ଉତ୍ସାହର ବୀଜକୁ ବାରମ୍ବାର ନିରନ୍ତର କରିବା ପାଇଁ ସେଥିପ୍ରତି ଧ୍ୟାନ ଦେବାରେ, ଅର୍ଥାତ୍ ବୀଜରେ ପାଣି ଦେବାରେ ଏବଂ ଚେକିଂ ଅର୍ଥାତ୍ ସଦାସର୍ବଦା ବୃଦ୍ଧିକୁ ପ୍ରାପ୍ତ କରିବାର ବିଧି ରୂପକ ସୂର୍ଯ୍ୟ କିରଣ ଦେଇ ଚାଲିବାରେ କ୍ରମାନ୍ୱୟରେ ଆସିଯାଉଛନ୍ତି। ମଞ୍ଜି ପୋତିବା ସମସ୍ତଙ୍କୁ ଜଣାଅଛି, କିନ୍ତୁ ତାକୁ ପାଳନା ଦେଇ ଫଳସ୍ୱରୂପ କରାଇବା, ଏଇଥିରେ ପାର୍ଥକ୍ୟ ଆସିଯାଉଛି। ବାପଦାଦା ଅମୃତ ବେଳାଠାରୁ ଦିନ ସରିବା ପର୍ଯ୍ୟନ୍ତ ପିଲାମାନଙ୍କର ଏହି ଖେଳକୁଦ ବା ଲଗନର ପୁରୁଷାର୍ଥ କୁହ ପ୍ରତିଦିନ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ନିଜ ପ୍ରତି ହେଉ ବା ସେବା ପ୍ରତି ହେଉ ବହୁତ ଭଲ ଉମଙ୍ଗ ଉତ୍ସାହର ସଂକଳ୍ପ କରୁଛନ୍ତି ଯେ ଏବେଠାରୁ ଏଇଆ କରିବି, ଏହିପରି କରିବି, ନିଶ୍ଚିତ କରିବି, କରିକି ଦେଖାଇବି। ଏହିଭଳି ଶ୍ରେଷ୍ଠ ସଂକଳ୍ପର ବୀଜ ପୋତି ଚାଲିଛନ୍ତି। ବାପଦାଦାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ମଧ୍ୟ ବହୁତ ମିଠା ମିଠା କଥା କହୁଛନ୍ତି, କିନ୍ତୁ ଯେତେବେଳେ ସେହି ସଂକଳ୍ପକୁ ଅର୍ଥାତ୍ ବୀଜକୁ କାର୍ଯ୍ୟକାରୀ କରିବାର ପାଳନା ଦେଉଛନ୍ତି, ସେତେବେଳେ କ'ଣ ହେଉଛି? କୌଣସି ନା କୌଣସି କଥା କାରଣରୁ ବୃଦ୍ଧି କରିବାର ବିଧିରେ ବା ଫଳସ୍ୱରୂପ କରିବାର ବିଶେଷତାରେ କ୍ରମାନ୍ୱୟ ବା ଯଥାଶକ୍ତି ହୋଇଯାଉଛନ୍ତି। ତେଣୁ କୌଣସି ବି ସଂକଳ୍ପ ରୂପୀ ବୀଜକୁ ଫଳଭୂତ କରିବାର ଏକମାତ୍ର ସହଜ ଉପାୟ ହେଲା ବୀଜରୂପ ବାବାଙ୍କଠାରୁ ପ୍ରତି ମୁହୂର୍ତ୍ତରେ ସର୍ବଶକ୍ତିର ବଳ ସେହି ବୀଜ ମଧ୍ୟରେ ଭରି ଚାଲିବା। ତେବେ ଯାଇ ବୀଜରୂପ ବାବାଙ୍କ ଦ୍ୱାରା ତୁମର ସଂକଳ୍ପ ରୂପୀ ବୀଜ ସହଜରେ ଏବଂ ସ୍ୱତଃ ଭାବରେ ବୃଦ୍ଧିପ୍ରାପ୍ତ କରି ଫଳଭୂତ ହୋଇଯିବ। କିନ୍ତୁ ବୀଜରୂପ ବାବାଙ୍କ ସହିତ ନିରନ୍ତର ସମ୍ପର୍କ ନଥିବା କାରଣରୁ ଅନ୍ୟ ଆତ୍ମାମାନଙ୍କୁ ବା ସାଧନଗୁଡ଼ିକୁ ବୃଦ୍ଧି କରିବାର ବିଧି କରିଦେଉଛନ୍ତି। ଏହି କାରଣରୁ ଏମିତି କରିବି, ସେମିତି କରିବି, ଏହିଭଳି ବିସ୍ତାର ଭିତରେ ସମୟ ଏବଂ ପରିଶ୍ରମ ଅଧିକ ଲାଗିଯାଉଛି। କାହିଁକି ନା କୌଣସି ନା କୌଣସି ଆତ୍ମା ବା ସାଧନକୁ ନିଜର ଆଧାର କରିଦେଉଛନ୍ତି। ସାଗର ଏବଂ ସୂର୍ଯ୍ୟଠାରୁ ପାଣି ଏବଂ କିରଣ ମିଳିବା ପରିବର୍ତ୍ତେ କେତେ ବି ଅନ୍ୟାନ୍ୟ ସାଧନଗୁଡ଼ିକରୁ ପ୍ରାପ୍ତ ହୋଇଥିବା ପାଣି ଦ୍ୱାରା ଆତ୍ମାମାନଙ୍କୁ ଆଧାର ମନେକରି ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେଲେ ମଧ୍ୟ ବୀଜ ଫଳୀଭୂତ ହୋଇପାରିବ ନାହିଁ। ସେଥିପାଇଁ ବହୁତ ମେହନତ କରିବା ପରେ ବା ସମୟ ଏବଂ ଶକ୍ତି ଲଗାଇବା ପରେ ମଧ୍ୟ ଯେତେବେଳେ ପ୍ରତ୍ୟକ୍ଷ ଫଳର ପ୍ରାପ୍ତି ହୁଏ ନାହିଁ, ତେବେ ଏହିଭଳି କରି କରି ଉତ୍ସାହ କମିଯାଏ ଏବଂ ନିଜଠାରୁ ବା ସାଥୀମାନଙ୍କଠାରୁ ବା ସେବାରୁ ନିରାଶ ହୋଇଯାଆନ୍ତି। କେତେବେଳେ ଖୁସି, କେତେବେଳେ ଉଦାସୀ, ଦୁଇ ପ୍ରକାରର ଲହରୀ ବ୍ରାହ୍ମଣ ଜୀବନର ନାଁକୁ କେବେ ହଲଚଲ କରିଥାଏ, ପୁଣି କେବେ ଚଲାଇଥାଏ। ତେବେ ଆଜିକାଲି ଅନେକ ପିଲାଙ୍କର ବ୍ରାହ୍ମଣ ଜୀବନର ଗତିବିଧି ଏହିଭଳି ଦେଖିବାକୁ ମିଳୁଛି। ଜ୍ଞାନ ମାର୍ଗରେ ଚାଲୁଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେପରି ହେବା ଉଚିତ ସେପରି ଅନୁଭବ କରୁନାହାନ୍ତି। ସେଥିପାଇଁ ଖୁସିରେ ଅଛନ୍ତି, କିନ୍ତୁ ଖୁସିରେ ନାଚିବା ଭଳି ଅବସ୍ଥାରେ ନାହାନ୍ତି। ଚାଲୁଛନ୍ତି, କିନ୍ତୁ ତୀବ୍ର ଗତିରେ ଚାଲୁନାହାନ୍ତି। ସନ୍ତୁଷ୍ଟ ମଧ୍ୟ ଅଛନ୍ତି, ଭାବୁଛନ୍ତି ଶ୍ରେଷ୍ଠ ଜୀବନର ଅଧିକାରୀ ହୋଇଗଲୁ, ବାବାଙ୍କର ହୋଇଗଲୁ, ସେବାଧାରୀ ହୋଇଗଲୁ, ଦୁଃଖ କଷ୍ଟର ଦୁନିଆଠାରୁ ଦୂରେଇ ଗଲୁ, କିନ୍ତୁ ସନ୍ତୁଷ୍ଟତା ଭିତରେ କେବେ କେବେ ନ ଚାହିଁଲେ ମଧ୍ୟ, ବୁଝି ନ ହେଉଥିଲେ ମଧ୍ୟ ଅସନ୍ତୁଷ୍ଟତାର ଲହରୀ ମାଡ଼ି ଆସୁଛି। କାହିଁକି ନା ଜ୍ଞାନ ମଧ୍ୟ ସହଜ, ଯୋଗ ମଧ୍ୟ ସହଜ, କିନ୍ତୁ ସମ୍ବନ୍ଧ ଏବଂ ସମ୍ପର୍କରେ ସମସ୍ତଙ୍କଠାରୁ ଅଲଗା ଏବଂ ସମସ୍ତଙ୍କର ପ୍ରିୟ ହୋଇ ସ୍ନେହର ପାଠକୁ ସମ୍ପନ୍ନ କରିବାରେ କେଉଁଠି ସହଜ, କେଉଁଠି କଷ୍ଟକର ହୋଇଯାଉଛି। ବ୍ରାହ୍ମଣ ପରିବାର ଏବଂ ସେବାର କର୍ତ୍ତବ୍ୟ, ଏହାକୁ ହିଁ କୁହାଯାଉଛି ସମ୍ବନ୍ଧ ସମ୍ପର୍କ। ଏଥିରେ କୌଣସି ନା କୌଣସି କଥାରେ ଯେପରି ଅନୁଭବ ହେବା ଉଚିତ ସେପରି ହେଉନାହିଁ। ଏହି କାରଣରୁ ଦୁଇ ପ୍ରକାରର ଅନୁଭବ କରୁଛନ୍ତି। ବର୍ତ୍ତମାନ ସମୟର ସମୀପତା କାରଣରୁ ପୁରୁଷାର୍ଥର ଏହି ଗତି ସମୟ ଅନୁସାରେ ସମ୍ପୂର୍ଣ୍ଣତା ରୂପୀ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ ନାହିଁ। ତେଣୁ ଏବେ ସମୟ ହେଉଛି ବିଘ୍ନ ବିନାଶକ ହୋଇ ବିଶ୍ୱର ଅନେକ ପ୍ରକାର ବିଘ୍ନ ଭିତରେ ଥିବା ଦୁଃଖୀ ଆତ୍ମାମାନଙ୍କୁ ସୁଖ ଶାନ୍ତିର ଅନୁଭୂତି କରାଇବା। ତେବେ ବହୁତ ସମୟ ଧରି ନିର୍ବିଘ୍ନ ସ୍ଥିତିରେ ରହିଥିବା ଆତ୍ମାମାନେ ହିଁ ଅନ୍ୟମାନଙ୍କର ବିଘ୍ନକୁ ବିନାଶ କରିବାରେ କାର୍ଯ୍ୟ କରିପାରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଜର ବିଘ୍ନକୁ ସମାପ୍ତ କରିବାରେ ବ୍ୟସ୍ତ ରହିଛ, ସେଇଥିରେ ହିଁ ନିଜର ଶକ୍ତି ଲଗାଉଛ, ତେବେ ଅନ୍ୟମାନଙ୍କୁ ଶକ୍ତି ପ୍ରଦାନ କରିବାର ନିମିତ୍ତ କିପରି ହୋଇପାରିବ? ତେଣୁ ନିର୍ବିଘ୍ନ ହୋଇ ଶକ୍ତିର ଷ୍ଟକ୍ ଜମା କର, ତେବେ ଯାଇ ଶକ୍ତି ସ୍ୱରୂପ ହୋଇ ବିଘ୍ନ ବିନାଶକ ହେବାର କାର୍ଯ୍ୟ କରିପାରିବ। ବୁଝିଲ? ଆଉ ଦୁଇଟି ବିଶେଷ କଥା ମଧ୍ୟ ବାପଦାଦା ଦେଖିଲେ। ଭାରତରେ ଅଜ୍ଞାନୀ ପିଲାମାନେ ଆସନ ଅର୍ଥାତ୍ କୌଣସି ପଦପଦବୀ ନେବାରେ ଦେବାରେ ଲାଗି ରହିଛନ୍ତି। ଦିନରାତି ଅର୍ଥାତ୍ ସ୍ୱପ୍ନରେ ମଧ୍ୟ ଆସନ ହିଁ ଦେଖାଯାଉଛି ଏବଂ ବ୍ରାହ୍ମଣ ପିଲାମାନେ ନିଜକୁ ସେଟ୍ କରିବାରେ ଅର୍ଥାତ୍ ନିର୍ବିଘ୍ନ କରିବାରେ ଲାଗି ରହିଛନ୍ତି। ସିଟ୍ ଅର୍ଥାତ୍ ଆସନ ତ ମିଳିଯାଇଛି, କିନ୍ତୁ ବର୍ତ୍ତମାନ ସେଟ୍ ହେଉଛନ୍ତି। ବିଦେଶରେ ନିଜ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିନାଶକାରୀ ଶକ୍ତିଠାରୁ ରକ୍ଷା ପାଇବାର ଉପାୟ ଖୋଜିବାରେ ଲାଗି ରହିଛନ୍ତି। ଅଧିକାଂଶଙ୍କର ଜୀବନ ଏକ ପ୍ରଶ୍ନବାଚୀ ହୋଇଯାଇଛି। ଅଜ୍ଞାନୀ ଆତ୍ମାମାନେ ନିଜକୁ ରକ୍ଷା କରିବାରେ ଲାଗି ରହିଛନ୍ତି ଏବଂ ଜ୍ଞାନୀ ଆତ୍ମାମାନେ ପ୍ରତ୍ୟକ୍ଷ ତାର ପତାକା ଉଡ଼ାଇବା ପାଇଁ ଲାଗି ରହିଛନ୍ତି। ଏହା ହେଉଛି ବିଶ୍ୱର ହାଲଚାଲ। ତେବେ ବର୍ତ୍ତମାନ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଅଶାନ୍ତିରେ ଭଟକୁଥିବା ଆତ୍ମାମାନଙ୍କୁ ଶାନ୍ତିର ସନ୍ଧାନ ଦେଇ ସେମାନଙ୍କୁ ଦୁଃଖ ଅଶାନ୍ତିରୁ ରକ୍ଷା କର। ଆଚ୍ଛା, ବରଦାନ। ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପର ବିନ୍ଦୁ ଲଗାଇ ନିଜକୁ ପରିବର୍ତ୍ତନ କରି ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୁଅ। ଯେକୌଣସି ପରିସ୍ଥିତିରେ ଫୁଲଷ୍ଟପର ବିନ୍ଦୁ ସେତେବେଳେ ଲଗାଇ ପାରିବ ଯେତେବେଳେ ବିନ୍ଦୁ ସ୍ୱରୂପ ବାବା ଏବଂ ବିନ୍ଦୁ ସ୍ୱରୂପ ଆତ୍ମା ଉଭୟଙ୍କର ସ୍ମୃତି ରହିଥିବ ଏବଂ ନିୟନ୍ତ୍ରଣ କରିବାର ଶକ୍ତି ରହିଥିବ। ଯେଉଁ ପିଲାମାନେ ଯେକୌଣସି ପରିସ୍ଥିତିରେ ନିଜକୁ ପରିବର୍ତ୍ତନ କରି ଫୁଲଷ୍ଟପ୍ ଲଗାଇବାରେ ନିଜକୁ ପ୍ରଥମେ ଆଗରେ ରଖିଥାନ୍ତି, ସେମାନେ ଆଶୀର୍ବାଦର ପାତ୍ର ହୋଇଯାଆନ୍ତି। ସେମାନଙ୍କୁ ନିଜକୁ ନିଜଠାରୁ ମଧ୍ୟ ଆଶୀର୍ବାଦ ଅର୍ଥାତ୍ ଖୁସି ମିଳିଥାଏ। ବାବାଙ୍କ ଦ୍ୱାରା ଏବଂ ବ୍ରାହ୍ମଣ ପରିବାର ଦ୍ୱାରା ମଧ୍ୟ ଆଶୀର୍ବାଦ ମିଳିଥାଏ। ସ୍ଲୋଗାନ: ଯେଉଁ ସବୁ ସଂକଳ୍ପ କରୁଛ ସେଥିରେ ମଝିରେ ମଝିରେ ଦୃଢ଼ତା ରୂପକ ଷ୍ଟାମ୍ପ ଅର୍ଥାତ୍ ମୋହର ଲଗାଅ, ତେବେ ବିଜୟୀ ହୋଇଯିବ। ଓମ୍ ଶାନ୍ତି। ବିଶେଷ ସୂଚନା: ଆଜି ମାସର ତୃତୀୟ ରବିବାର। ସମସ୍ତେ ସଂଗଠିତ ରୂପରେ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଯୋଗରେ ସମ୍ମିଳିତ ହୋଇ ନିଜର ଡବଲ ଲାଇଟ୍ ସ୍ୱରୂପ ଦ୍ୱାରା ସାରା ବିଶ୍ୱକୁ ଶାନ୍ତି ଏବଂ ଶକ୍ତିର କିରଣ ଦେବାର ସେବା କରିବେ। ସାରାଦିନ ଅନ୍ତର୍ମୁଖତାରେ ଗୁମ୍ଫାରେ ବସି କର୍ମଯୋଗୀ ହୋଇ କର୍ମ କରିବେ। ଓମ୍ ଶାନ୍ତି।